ସମସ୍ତଙ୍କୁ ନମସ୍କାର। କାର ବଜାର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ବହୁତ ଦିନ ପରେ ଗୋଟେ ଭିଡ଼ିଓ ଅପଲୋଡ଼ ହେଉଛି। ଆପଣ ଥମ୍ବନେଲ୍ ଦେଖିକରି ଜାଣିସାରିଥିବେ, ଗୋଟେ ମାରୁତି ସୁଜୁକି ଇକୋ 2013 ମଡ଼େଲର, ପୁରା ସୋରୁମ୍ କଣ୍ଡିସନ୍ ଅଛେ, ପୁରା ଅରିଜିନାଲ୍ କଲର୍ ଅଛେ ଗାଡ଼ି। ଆଉ ଗାଡ଼ି ଚାଲିଛେ 59,000 କିଲୋମିଟର, ଯାହାକି ସର୍ଭିସ୍ ରେକର୍ଡ଼ ବି ମିଳିଯିବା। ଦେଖିଦଉନ୍ କଣ୍ଡିସନ୍ କେନ୍ତା ଅଛେ, ପୁରା ସ୍କ୍ରାଚଲେସ୍ କଣ୍ଡିସନ୍ ଅଛେ। ସବୁ ଏସେସରିଜ୍ ବି ଲାଗିଯାଇଛି ଗାଡ଼ିରେ, ଯେନ୍ତାକି ଆପଣ ଦେଖିପାରିବେ। ପଛଆଡ଼େ ସିଟ୍ ବି ଲାଗିଯାଇଛେ, କମ୍ପାନୀ ମେଟିଂ ଅଛେ ତାର, ଆଫ୍ଟର ମାର୍କେଟ ମେଟିଂ ନି ହେଇ ଗାଡ଼ିରେ, କମ୍ପାନୀ ମେଟିଂ ହିଁ ଏକା ଅଛେ। ଗାଡ଼ିର ମୋବିଲ, କୁଲେଣ୍ଟ ସବୁ ଚେଞ୍ଜ ଆଜି ହିଁ ଏକା ହେଇଛେ। ଆପଣ ଭିଡ଼ିଓର ତଲେ ଡେଟ୍ ମେନସନ୍ ଅଛେ, ଦେଖିଦଉନ୍। ମୋର୍ ପାଖେ ତାର ସର୍ଭିସ୍ ହିଷ୍ଟ୍ରି ବି ଅଛି, ଯେନ୍ଟା ବି କାମ ହେଇଛେ। ଗାଡ଼ି ଛୋଟରୁ ବଡ଼ ଯାହା ଯାହା ବି କାମ ଥିଲା ସବୁ କରାହେଇଛେ। ଏବେ ଆପଣଙ୍କୁ ନେଇକରି କିଛି କରବାର୍ ନାଇଁନ। ଆପଣ ଚାହିଁବେ ବେଲେ ମେକାନିକ୍ ନେଇକରି ବି ଆସିପାରିବେ। ଆପଣ ଗାଡ଼ି ଆସୁନ୍, ଦେଖୁନ୍, ଚଲଉନ୍, ଯଦି ପସନ୍ଦ ଲାଗୁଛେ ଦେନ୍ ଆପଣ ଆଗକେ କଥା ହେଇପାରିବେ। ଦେଖିଦଉନ୍ କେନ୍ କଣ୍ଡିସନ୍ ଅଛି ଏ ଗାଡ଼ି। ଗାଡ଼ି ପର୍ସନାଲ୍ ୟୁଜ୍ ଏକା ଥିଲା, ପୁରା ୱେଲ୍ କଣ୍ଡିସନ୍ ଅଛେ। କାହିଁ ଗୋଟେ ସ୍କ୍ରାଚ୍ ନାଇଁନ କି କାହିଁ ଗୋଟେ ଧୂଲି ବି ନାଇଁନ। ସୋନିର ହାଇ କ୍ୱାଲିଟି ମ୍ୟୁଜିକ୍ ସିଷ୍ଟମ୍ ଲାଗିଛେ, ଏସି ଅଛେ ଗାଡ଼ିରେ, ଏସି ମଡ଼େଲ୍ ଅଛେ, ଏସି ବି ଚାଲିଛେ। କେନ୍ କଣ୍ଡିସନ୍ ଅଛେ ଦେଖିଦଉନ୍। ଟୋଟାଲ୍ ଯାହା ଏସେସରି ଦେଖୁଛନ୍, ଆଜି ହିଁ ଏକା ସବୁ ଲଗା ହେଇଛେ। ସବୁଥିର ବିଲ୍ ଆପଣ ପାଇପାରିବେ। ଆଗାଡ଼ର ସ୍ପଟ୍ ଲାଇଟ୍ ଗୋଟେ ଫାଟି ଯାଇଛେ, ହେଟା ବି ନୂଆଟା ଅନା ହେଇଛେ। ଡେଲିଭରି ଦେଲା ଟାଇମ୍ରେ ସବୁ କ୍ଲିୟର୍ କରି କରି ଦିଆହେବା, ୱାଶ୍ ପଲିସ୍ କରି କରି ସବୁ ଦିଆହେବା। ଟାୟାର ମାନେ ବି ବହୁତ ଭଲ କଣ୍ଡିସନ୍ ଅଛେ, ଏବେ ଲଗାବାର ନାଇଁ ପଡ଼େ, ସବୁ ଚଲବା। ଭଲ କଣ୍ଡିସନ୍ ଅଛେ ସବୁ, ଦେଖିଦଉନ୍। ସବୁ ଡୋର୍ ବି ପ୍ରପରଲି ସବୁ ଖୋଲୁଛେ, ଲାଗୁଛେ। ସବୁ ଡୋର୍ ତାର ପ୍ୟାନେଲ୍ ମାନେ ବି ସବୁ ଖରାପ ହେଇଥିଲା, ସବୁ ନୂଆ ଆଜି ହିଁ ଏକା ଲଗା ହେଇଛେ, ଦେଖିଦଉନ୍। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଗକେ ଭିଡ଼ିଓ ମାନେ ବହୁତ ଜଲ୍ଦି ପୋଷ୍ଟ କର୍ମା। ଗାଡ଼ି ଇଣ୍ଡିକୋ ଦୁଇଟା ବି ଏଟା ରେଡ଼ି ହେଇଗଲାନ, ଆପଣ ସାଇଡ଼୍ରେ ଦେଖିପାରୁଥିବେ। ସେଇ ଗାଡ଼ିମାନଙ୍କର ଭିଡ଼ିଓ ବି ବହୁତ ଜଲ୍ଦି ଆସ୍ବା। ଗାଡ଼ି ମାନେ ପାଞ୍ଚ ଛଅଟା କାମ ଚାଲିଛେ, ରେଡ଼ି ନେଇ ପାରବାର୍। ଆଉ ମୁଇଁ ଲାଷ୍ଟ ଭିଡ଼ିଓ ଫଟୋ ମାନେ ବି ଦେଖେଇଦେମି। ବହୁତଟି ଗାଡ଼ି ମୁଇଁ ଏଥର ଭିଡ଼ିଓ ଅପଲୋଡ଼ କରି ନି ପାରେ, ତାର ଆଗରୁ ଗାଡ଼ି ମାନେ ସେଲ୍ ହେଇଯାଇଥିଲା। ଦେଖିଦଉନ୍ କିଲୋମିଟରଟା, 59,908 କିଲୋମିଟର ଚାଲିଛେ, ଯାହାର କି ସର୍ଭିସ୍ ରେକର୍ଡ଼ ବି ମିଳିଯିବା। ଇଞ୍ଜିନ୍ ସାଉଣ୍ଡ ଦେଖ, ଗାଡ଼ି ଇଞ୍ଜିନ୍ର ସାଉଣ୍ଡ ବି ଦେଖୁନ୍, ପୁରା ସ୍ମୁଥ୍ ଅଛେ। ଷ୍ଟାର୍ଟ ଅଛେ ବୋଲି କିଏ କହି ବି ନି ପାରେ, ପୁରା ସ୍ମୁଥ୍ ଇଞ୍ଜିନ୍ ସାଉଣ୍ଡ ଅଛେ। ଆପଣ ଆସୁନ୍, ଟେଷ୍ଟ ଡ୍ରାଇଭ୍ କରୁନ୍, ଚଲାଲେ ହିଁ ଏକା ଜାନିପାରବେ କେନ୍ କଣ୍ଡିସନ୍ ଅଛେ ଯେ। ଆଉ ଗାଡ଼ିର ପ୍ରାଇସିଂ ରଖା ହେଇଛେ 2,45,000, ଯେନ୍ଥିରୁ କି ନେଗୋସିଏବୁଲ୍ କରି କରି ଦିଆହେବା, ଭଲ୍ ନେଗୋସିଏବୁଲ୍ ରେଟ୍ରେ ଦିଆହେବା। ଓନରସିପ୍ ଚେଞ୍ଜର କିଛି ବି ଚାର୍ଜେସ୍ ନାଇଁନ, ଓନରସିପ୍ ଚେଞ୍ଜ ହେନ୍ତା ହେଇଯିବା। ଆପଣ ଆସୁନ୍, ଥରେ ଭିଜିଟ୍ କରୁନ୍, ଦେଖୁନ୍, ତାପରେ ଜାଣିପାରିବେ। ଏସି ବି ଦେଖୁନ୍, ରନିଂ ଅଛେ। ଆମର୍ ସାଉଣ୍ଡ ସିଷ୍ଟମ୍ ବି ସୋନିର ଲାଗିଛେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବା ବହୁତ ବହୁତ ଧନ୍ୟବାଦ। ଦେଖୁନ୍, ଏଇଟା ଗୋଟେ ଇଣ୍ଡିଗୋ ଆସିଛେ। ଇଣ୍ଡିଗୋଟା ବହୁତ ଭଲ କଣ୍ଡିସନ୍ ଅଛି ଆର୍ ବହୁତ ଭଲ ରେଟ୍ରେ ବି ଅଛେ। ମାତ୍ର ରେଟ୍ ଅଛେ 1,10,000, ଯେନ୍ଥିରୁ ବି ନେଗୋସିଏବଲ୍ ହେଇଯିବା। ଏଇଟା ଗୋଟେ ଇକୋ ଆସିଥିଲା। ଇକୋଟା ଯେନ୍ ଦିନ ଆସିଲା ସେଇ ଦିନ ହିଁ ଏକା ସେଲିଂ ହେଇଗଲା। ତାର ଫଟୋଟା ବି ଦେଖେଇଦେମି, ଦେଖିଦେବେ ଲାଷ୍ଟରେ। ଏଇଟା ଗୋଟେ ବୋଲେରୋ ଆସିଥିଲା, ଦେଖିଦଉନ୍। ଇ ଗାଡ଼ିଟା ବି ସେଲ୍ ହେଇଗଲାନ। ଗାଡ଼ି ମାନେ ଆକ୍ଚୁଆଲି ବହୁତ 8-10ଟା ଗାଡ଼ି ମୁଁ ଭିଡ଼ିଓ ଅପଲୋଡ଼ କରି ନି ପାରି, ଗାଡ଼ି ମାନେ ସେଲ୍ ହେଇଯାଇଛେ, ସେଥିଲାଗି ଭିଡ଼ିଓ ବହୁତ ଲେଟ୍ ହେଇଗଲା। ଏଇଟା ଦେଖିପାରିବେ ଡେଲିଭରି ଟାଇମ୍ର ଫଟୋ। ଗାଡ଼ି ମାନେ ବହୁତଟେ ମୁଇଁ ଅପଲୋଡ଼ କରି ନି ପାରି, ତାର ଆଗରୁ ଏକା ସେଲ୍ ହେଇଯାଇଛେ ବାହାରୁ ବାହାରୁ। ଦେଖିପାରିବେ ଆପଣ। ଇକୋ ଗୋଟେ ଏଇଟା ବହୁତ ବଢ଼ିଆ ରେଟ୍ରେ ଥିଲା, ଭଲ କଣ୍ଡିସନ୍ର ଗୋଟେ। ଏଇଟା ଗୋଟେ ବୋଲେରୋ ବି ଆସିଥିଲା। ଏଇଟା ତ ଭିଡ଼ିଓ ଅପଲୋଡ଼ ହେଇଥିଲା, ଆପଣମାନେ ଦେଖିଥିବେ। ଏଇଟା ଗୋଟେ ବୋଲେରୋ, ବହୁତ ଜଲ୍ଦି ଭିଡ଼ିଓ ଆସବା, ଦେଖିଦେବେ। ତାର ରେଟ୍ ଅଛି 3,30,000। ଏଇଟା ଗୋଟେ ଇକୋ ଆସିଛେ, ଏଇଟା ବି କାମ ଚାଲିଛେ, ଏଇଟା ବି ବହୁତ ଜଲ୍ଦି ଆସବା। ଗୋଟେ ଓମିନି ଆସିଛେ 2016ର, ଦେଖିଦଉନ୍। ଏତାର ବି ଭିଡ଼ିଓ ବହୁତ ଜଲ୍ଦି ଆସବା। ଆଉ ଗୋଟେ ବୋଲେରୋ ଓଡି ନମ୍ବର ଆସବା, ଦେଖି ପକାବେ। ଏଇଟା ବି କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଭିଡ଼ିଓ ଲାଷ୍ଟ ତକ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଡିସ୍କ୍ରିପ୍ସନ୍ରେ ନମ୍ବର ଅଛି, କଣ୍ଟାକ୍ଟ କରି ପକାବେ। ନମସ୍କାର।